शांति। ଆଜି 9/6/2025, ହିନ୍ଦୀ ମୁରଲି ସାର। ସ୍ୱୟଂ ପରମପିତା ପରମାତ୍ମା ଆସି ଆମକୁ ହିନ୍ଦୀ ମୁରଲି ସାର ଶୁଣାଉଛନ୍ତି। मीठे बाबा କହୁଛନ୍ତି, मीठे बच्चे, तुम सारे विश्व पर शांति का राज्य स्थापन करने वाले बाप को मददगार हो। अभी तुम्हारे सामने सुख शांति की दुनिया है। ବାବା କହୁଛନ୍ତି, ପିଲାମାନେ, ମୋର ମିଠା ପିଲାମାନେ, ତୁମ ସାରା ବିଶ୍ୱର ଶାନ୍ତି ରାଜ୍ୟ ସ୍ଥାପନ କରିବା ପାଇଁ ବାବାଙ୍କର ମଦଦଗାର ହେଉଛ। ବର୍ତ୍ତମାନ ଆମ ସାମ୍ନାରେ, ବାବା କହୁଛନ୍ତି, ବର୍ତ୍ତମାନ ଆମ ସାମ୍ନାରେ ସୁଖ ଶାନ୍ତିର ଦୁନିଆ ଅଛି। प्रश्न, बाप बच्चों को किस लिए पढ़ाते हैं? पढ़ाई का सार क्या है? ବାବା ପିଲାମାନଙ୍କୁ କାହିଁକି ପଢ଼ାଉଛନ୍ତି? ପଢ଼ାର ସାର କ'ଣ? ଉତ୍ତରରେ ବାବା କହୁଛନ୍ତି, बाप अपने बच्चों को स्वर्ग का प्रिन्स, विश्व का मालिक बनाने के लिए पढ़ाते हैं। बाप कहते हैं, बच्चे, पढ़ाई का सार है दुनिया की सब बातों को छोड़ दो। ऐसे कभी नहीं समझो हमारे पास करोड़ लाख है, कुछ भी हाथ में नहीं आएगा। इसलिए अच्छी रीति पुरुषार्थ करो, पढ़ाई पर ध्यान दो। ବାପ କହୁଛନ୍ତି ତାଙ୍କ ପିଲାମାନଙ୍କୁ ଯେ ପିଲାମାନେ, ତମ ବାପା ସ୍ୱର୍ଗର ରାଜା ରାଜକୁମାର ବନେଇବାକୁ ଯାଉଛନ୍ତି, ବିଶ୍ୱର ମାଲିକ ବନେଇବେ, ସେଇଥିପାଇଁ ବାବା ପାଠ ପଢ଼ାଉଛନ୍ତି। ଆଉ ବାପା କହୁଛନ୍ତି, ପିଲାମାନେ, ପଢ଼େଇର ସାର ଦୁନିଆରେ ସବୁ କଥା ଛାଡ଼ିଦିଅ। ଦୁନିଆରେ କ'ଣ ଅଛି ଯେ ମୋ ପାଖରେ ଏତେ ଟଙ୍କା ଅଛି, ଏତେ କରୋଡ଼ ଅଛି, ଏତେ ଲାଖ ଅଛି? ବାବା କହିଲେ, କିଛି ଏରା ହାତରେ ଆସିନି, ସବୁ ମାଟିରେ ମିଶିଯିବ। ସେ କେବଳ ରାଜକୁମାର ରାଜକୁମାରୀ ହେବାକୁ ହେଲେ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଆଉ ବାବା ଯେଉଁଟା ପଢ଼ାଉଛନ୍ତି, ଯେଉଁ ଶ୍ରୀମତ, ଯେଉଁ ଗୀତା ଜ୍ଞାନ ପଢ଼ାଉଛନ୍ତି, ସେଇଟାକୁ ପଢ଼ା ଉପରେ ଆମକୁ ଧ୍ୟାନ ଦେବାକୁ ହେବ। धारणा, बाप को पहचान लिया तो फिर बहाना नहीं देना है, पढ़ाई में लग जाना है, मुरली कभी मिस नहीं करनी है। ବାବା କହିଲେ, ବାବାକୁ ଯଦି ଯେତେବେଳେ ଚିହ୍ନିଗଲଣି, ତାର କ'ଣ କରିବା? କୌଣସି ପ୍ରକାର ବାହାନା ବନେଇବନି ଯେ ଆଜି ମୋର ଏଇ କାମ ଅଛି, କାଲି ସେଇ କାମ ଅଛି। ବାବା କହିଲେ, କିଛି କୌଣସି ପ୍ରକାର କେବେ ପଢ଼ା ଉପରେ, ଖାଲି ସଦାବେଳେ ପାଠ ପଢ଼ାରେ ଲାଗିଯିବା। ବାବା ଯେଉଁ ମୁରଲି ପଢ଼ଉଛନ୍ତି, ସେ ମୁରଲି ଆମେ ସଦାବେଳେ ପଢ଼ିବା, ପଢ଼ିକି ତାକୁ ଧାରଣ କରିବା। ଆଉ ମୁରଲି କେବେ ହେଲେ ମିସ୍ କରିବା ନାହିଁ, କାରଣ ବାବା ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣାଉଛନ୍ତି ନା। ବରଦାନ ଅନୁଭବ କରନ୍ତୁ। ବାପଦାଦା ଆମର ମସ୍ତକ ଉପରେ ବରଦାନୀ ହାତ ରଖିଛନ୍ତି। ଆମର ବରଦାତା ତାଙ୍କ ମୁଖ କମଳ ଦେଇ ବରଦାନରେ କହୁଛନ୍ତି, सर्व के गुण देखते हुए स्वयं में बाप की गुण को धारण करने वाले गुणमूर्त भव। ବାବା କହିଲେ, सर्व के गुण को देखते हुए स्वयं में बाप के गुण को धारण करने वाले गुणमूर्त भव। ସମସ୍ତଙ୍କ ଗୁଣକୁ ଦେଖିଥିଲେ ବି କିନ୍ତୁ ନିଜ ଭିତରେ କେବଳ ବାବାର ଗୁଣକୁ ଧାରଣ କରିବା, ତେବେ ଆମେ ଗୁଣମୂରତ ହେଇପାରିବା। ବାବା ଡିଟେଲ୍ସରେ କହୁଛନ୍ତି, संगमयुग पर जो बच्चे गुणों की माला धारण करते हैं, वही विजय माला में आते हैं। इसलिए होलीहंस बन सर्व के गुण को देखो और एक बाप गुण को स्वयं में धारण करो। यह गुणमाला सभी के गले में पड़ी हुई हो। जो जितने बाप के गुण स्वयं में धारण करते हैं, उनके गले में उतनी बड़ी माला पड़ती है। गुणमाला को स्मरण करने से स्वयं भी गुणमूर्त बन जाते हैं। इसी की यादगार में देवताओं को और शक्तियों के गले में माला दिखाते। ବାବା କହୁଛନ୍ତି, ସଙ୍ଗମ ଯୁଗରେ ପିଲାମାନେ ଗୁଣର ମାଳା ଧାରଣ କର। ବାବା ଯେଉଁ ଗୁଣ ଦେଉଛନ୍ତି, ସେ ଗୁଣକୁ ଧାରଣ କରିବା। ଏଇଟା ହେଉଛି ବିଜୟ ମାଳା ଆସିବାର ଗୋଟିଏ ରାସ୍ତା। ଏଥିପାଇଁ ହୋଲି ହଂସ ଆମକୁ ବନିବାକୁ ପଡ଼ିବ। ସବୁ ଗୁଣକୁ ଦେଖି, ସମସ୍ତଙ୍କ ଗୁଣକୁ ଦେଖିକି କେବଳ ବାବାଙ୍କ ଗୁଣକୁ ସ୍ୱୟଂ ଆମେ ନିଜେ ଧାରଣ କରିବା। ଏଇଟା ହେଉଛି ଗୁଣମାଳା, ସବି ଗଳେ, ସମସ୍ତଙ୍କ ଗଳାରେ ପଡ଼ି ରହିଛି। ଯିଏ ଯେତେ ବାବାର ଗୁଣକୁ ଧାରଣ କରିବ, ତା ଗଳାରେ କ'ଣ ହେବ? ସେତେ ବଡ଼ ମାଳା ପଡ଼ିବ। ଗୁଣମାଳାକୁ ସ୍ମରଣ କରିକି କ'ଣ କରିବା? ନିଜେ ସ୍ୱୟଂ ଗୁଣମୂର୍ତ୍ତ ବନିଯିବା। ଆମେ ସମସ୍ତଙ୍କ ଗୁଣକୁ ଦେଖିଲେ ତାହେଲେ ଆମେ ଗୁଣମୂର୍ତ୍ତ ବନିଯିବା, କାରଣ ସମସ୍ତଙ୍କ ଭଲ ଗୁଣଟା ଆମକୁ, ଆମର ମନ ଆମକୁ ଟଚ୍ କରିବ। ବାବା କହିଛନ୍ତି, ଏସିକି ଏଇ ୟାଦଗାରରେ ଦେବୀ ଦେବତା ଏବଂ ସବୁ ଦେବୀମାନେ, ଦେବତା ଏବଂ ଦେବୀମାନଙ୍କର ଗଳାରେ ମାଳା ଦେଖେଇଛନ୍ତି। ସ୍ଲୋଗାନ, साक्षीपन की स्थिति ही यथार्थ निर्णय का तख्त है। साक्षीपन की स्थिति ही यथार्थ निर्णय का तख्त है। ଆମେ ଯେତେ ସାକ୍ଷୀପନ ସ୍ଥିତିରେ ଦେଖିବା, ଏଇଟା ହେଉଛି ଆମର ନିର୍ଣ୍ଣୟ କରିବାର ରାସ୍ତା।
ଅର୍ଥାତ୍ ସିଂହାସନ, ଆମ ନିର୍ଣ୍ଣୟ କରିବାର ସିଂହାସନ କ'ଣ ନା ଆମେ ଆତ୍ମା ଏଇ ଅଭିନୟ କରୁଛେ, ଦୁନିଆକୁ ଅଭିନୟ କରେ, ସାକ୍ଷୀପଣରେ ସବୁକିଛି ଦେଖିବା। ଓମ୍ ଶାନ୍ତି।